ବଡ଼ ଭାଇମାନେ ଖେଲୁଥିଲେ ଫୁଟବଲ, ତାଙ୍କୁ ଦେଖିକି ମୋର ଆଗ୍ରହ ବଢ଼ିଛି ଖେଳିବା ପାଇଁ। ମୋର ଏଜ୍ ମାନେ ଯାଇକି କ୍ରିକେଟ ଖେଳନ୍ତି, ମୁଁ ଯାଇକି ଫୁଟବଲ ଖେଳେ ସେଠି। 16, 17, 18, 18, 20 ତକ ବି ଖେଳିଛି। ତାପରେ ସେଠୁ ମୁଁ ଯାଇଛି ଇଣ୍ଡିଆନ୍ ଏରୋସ୍କୁ। ସେ ଇଣ୍ଡିଆନ୍ ଏରୋସ୍ରେ 2 ବର୍ଷ I league ଖେଳିଲି। ସେଠୁ ମୋତେ ଓଡିଶା ଏଫସିର ଅଫର୍ ଆସିଲା, ତ ସେଠୁରୁ ମୁଁ ସାଇନ୍ କଲି। ଏଠି ବାହାରେ ଯାଇକି ମୁଁ ଖେଳିକି ଆସିଛି, ତ ଏଠି ମୋତେ ଏତେ ଇଜି ଲାଗୁଛି କି ଖେଳିବା ପାଇଁ, ଆଉ ସେଥିପାଇଁ ବହୁତ ଭଲ ବି ଲାଗୁଛି। ଏଠି ଅଛି ଓଡ଼ିଶା, ନିଜ ହୋମ୍ ଗ୍ରାଉଣ୍ଡ, ଏଠି ହୋମ୍ ମାଟି, ନିଜ ମାଟିରେ ତ ବହୁତ ଖୁସି ବି ଲାଗୁଛି ଏଠି। ଗୋଟେ ଟାଇମ୍ ଥିଲା ଯେ ମୋ ପାଇଁ ଜୁତା କିଣିବା ପାଇଁ ପଇସା ନଥିଲା, ତ ମୁଁ ଯାଇକି କାମ କରିକି ଜୁତା କିଣିକି ଆସିକି ଟ୍ରାଏଲ୍ ଦେଇଥିଲି ଏଠି ଖେଳିବା ପାଇଁ। ତ ଏବେ ସେ ଜିନିଷ ଭାବୁଛି ତ ବହୁତ ଇଏ ଲାଗେ, ଫେର ବହୁତ ଖୁସି ଲାଗେ କି ମୁଁ ଏବେ ଖେଳୁଛି, ବହୁତ ଟପ୍ ଲେଭେଲରେ ଅଛି, ତ ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ହଷ୍ଟେଲକୁ ଆସିଲି ନା, ତ ନିଜେ ଭିତରକୁ ଗୋଟେ ଇଏଟା ଥିଲା କି ନା, ମୁଁ ଏତେ ଦୂରକୁ ଆସିଛି, ତ କିଛି ନା କିଛି କରିକି ଯିବି କହିକି।
ଯେତେବେଳେ ଅଫ୍ ଟାଇମ୍ ଥିସି?
ଅଫ୍ ଟାଇମ୍ ଏମିତି ତ କିଛି ନାହିଁ, ଫୁଟବଲ ହିଁ ଫୁଟବଲ ହେ ଖାଲି ଟାଇମ୍।
ଲାଇଫ୍ ହିଁ ଫୁଟବଲ।
ଘରୁ ତ ବହୁତ ସପୋର୍ଟ ମିଳୁଛି, ଏଥିପାଇଁ ତ ଏତେ ଦୂର ଆସି ଖେଳୁଛି ମୁଁ। ସବସେ ଇମ୍ପୋର୍ଟାଣ୍ଟ ହେଲା ଘର ସପୋର୍ଟ। ଘର ସପୋର୍ଟ ନହେଲେ ଏତେ ଦୂର ଆସି ଖେଳି ପାରିବ ନାହିଁ।
ଆପଣଙ୍କର ସାଙ୍ଗରେ ବଣ୍ଡିଙ୍ଗଟା କାର ସାଙ୍ଗରେ ବହୁତ ଭଲ?
ଅଫୋବା ସିଂ।
ଭିତରର ଫିଲିଙ୍ଗସଟା କାଣା ରହିଛି?
ଫିଲିଂ ଓ ଆମେଜିଂ, କହିହେବନି ସେଇଟା। ତାକୁ ବହୁତ ବହୁତ thank you ତାକୁ, ଜଗନ୍ନାଥକୁ, କି ସବୁ ମ୍ୟାଚ୍ରେ ଆସନ୍ତି, ଆମକୁ ସପୋର୍ଟ କରନ୍ତି, ତାକୁ ବହୁତ ବହୁତ thank you. ଖେଲୁସୁନ୍ ସିନା 11ଟା ପିଲା ଗ୍ରାଉଣ୍ଡରେ, ଲେକିନ୍ ସେମାନେ ବାହାରୁ ଏତେ ଚିଲାନ୍ତି, ଲେକିନ୍ ସେମାନେ 12
12 ମ୍ୟାନ୍ର ଭୂମିକାଟା ନିଭାସ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗି ମୁଁ ଏତେ ଦୂର ଆସିଛେ, ଖେଲିଛେ, ଆଉ thank you Odisha government କି ଏତେ ମୋତେ ଫେସିଲିଟି ଏସବୁ ଦେଇଥିବାରୁ।
ସମକୁ ଓଟିଭି ଫିଦିନ ପଡ଼କାଷ୍ଟକେ ସ୍ୱାଗତ କରୁଛେ ମୁଇଁ ଧର୍ମେନ୍ଦ୍ର। ଫିଦିନ ପଡ଼କାଷ୍ଟରେ ଆମେ ଏନ୍ତା କିଛି କୁନୁଆମାନଙ୍କୁ ଆପଣଙ୍କର ଆଗକେ ଆନମୁ, ଯେନ୍ମାନେ ଆମର ଅଞ୍ଚଳର ଲାଗି କେତନିଟେ କାଣା କରିଛନ୍ ଆର୍ ପ୍ରତିଭା ହିସାବେ ଆଗକେ ଯାଉଛନ୍। ଆଜି ବିଲ୍ ଆମର ସାଙ୍ଗେ ଏନ୍ତା ଜଣେ କୁନୁଆ ଅଛନ୍, ଯିଏ ଆମର ମାଟିର ଖେଲକେ ଆଗକେ ନେଇଛନ୍ ଆର୍ ନିଜର ଗୁଟେ ସ୍ୱତନ୍ତ୍ର ଚିହ୍ନା ବନେଇ ସାରିଛନ୍। ତ ଆର୍ ଡେରି କାହିଁକିରି କର୍ମା, ତାଙ୍କୁ ସ୍ୱାଗତ କର୍ମା। ଆମର ସାଙ୍ଗେ ଅଛନ୍ ଟଙ୍କଧର ବାଗ। ଟଙ୍କଧର, welcome କର୍ମି, ସ୍ୱାଗତ କର୍ମି। ପହଲା କେନ୍ତା ଲାଗୁଛେ ଆମର ଏଇ କାର୍ଯ୍ୟକ୍ରମକେ ଆସିଛନ୍?
ବହୁତ ଭଲ ଲାଗୁଛେ। ଫାଷ୍ଟ thank you ମୋତେ ଓଟିଭିରେ ଇନଭାଇଟ୍ କରିଥିବାରୁ, ଆଉ ବହୁତ ଭଲ ଲାଗୁଛେ ଆସିଛେ ଏଇଠି ମୁଁ।
ତ ଟଙ୍କଧର, ଆମେ କଥା ହେମା, କେନ୍ତିକିରି କ୍ୟାରିୟର ଷ୍ଟାର୍ଟ ହେଲା?
ମୁଁ ତ ଛୋଟବେଳେ ଫୁଟବଲରେ ମୁଁ ଆଗ୍ରହ ହେଇଥିଲା ଖେଳିବା ପାଇଁ, ଆଉ ମୁଁ 2013ରୁ ଷ୍ଟାର୍ଟ କଲି ଖେଳିବା ପାଇଁ ଫୁଟବଲ। ତ ଆମ ଗାଁରେ ବଡ଼ ଭାଇମାନେ ଫୁଟବଲ ଖେଳୁଥିଲେ, ସେଠୁ ତାକୁ ଦେଖିକି ମୋତେ ଆଉ ଇଚ୍ଛା ହେଲା ଖେଳିବା ପାଇଁ। ତ ସେଇଠି ଜଣେ କୋଚ୍ ବି ଥିଲେ, ସେ ଶିଖାଉଥିଲେ ସେଇଠି। ତ ମୁଁ ତାକୁ ଖେଲି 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 ସେମାନେ ଦେଖିଲେ କି ପିଲା କିଛି କରିପାରିବ କହିକି, ତ ମୋ ଟ୍ୟାଲେଣ୍ଟଟା ଦେଖିକି ମୋତେ ଟ୍ରାଏଲ୍ ପଠେଇଲେ ଭୁବନେଶ୍ୱର କହି ହଷ୍ଟେଲ ପାଇଁ, ସ୍ପୋର୍ଟ ହଷ୍ଟେଲ ପାଇଁ। ତ ଟ୍ରାଏଲ୍ ପାଇଁ ଆସିଲି ଏଠି ମୁଁ, ଏଠି ଟ୍ରାଏଲ୍ ଦେଇଥିଲି। ଏଠି ଟ୍ରାଏଲ୍ ଦେଇକି ମୁଁ ଫେର ବଲାଙ୍ଗୀର ସ୍ପୋର୍ଟସ ହଷ୍ଟେଲ ଯାଇଥିଲି। ଗଭର୍ଣ୍ଣମେଣ୍ଟ ହିଁ ଥିଲା ଏଇଟା, ତ ହଷ୍ଟେଲ ଯାଇଥିଲି ବଲାଙ୍ଗୀର ହଷ୍ଟେଲ। ସେଠୁ 2 ବର୍ଷ ଟ୍ରେନିଂ ନେଇକି, ସେଇଠି ଜଣେ ବି କୋଚ୍ ଥିଲେ ଯେ ହଷ୍ଟେଲରେ, ପରାଶର ବାଗ, ତାଙ୍କ ଥ୍ରୁ ନେଇକି ଟ୍ରେନିଂ ନେଇକି ସେଠୁ 2 ବର୍ଷ ଥିଲି। 2 ବର୍ଷ ରହିକି ସେଇଠୁ ଫେର ମୁଁ ଇଣ୍ଡିଆ ଟିମ୍ରେ ଟ୍ରାଏଲ୍ ଦେବା ପାଇଁ କଟକକୁ ଆସିଥିଲି।
ଆମେ ତ ଟଙ୍କଧର କଥା ହେଉଥିଲେ, ଆପଣ ଆପଣଙ୍କର କ୍ୟାରିୟର ବାବଦରେ କହିଲେ। ଆପଣ ଝାରସୁଗୁଡ଼ାରୁ ଆଏସନ୍, ଝାରସୁଗୁଡ଼ାରୁ କେନୁ ଆଏସନ୍? ଝାରସୁଗୁଡ଼ା ଆପଣଙ୍କର ଗାଁ କେନ୍ତା ଥିଲା? ସେନୁ ବାହାରିକିରି ଆଗକେ ଆସବା କେତେ ଡିଫିକଲ୍ଟ ଥିଲା ଗୋଟେ ଖିଲାଡ଼ି ଲାଗି?
ମୁଁ ଫାଷ୍ଟ ତ ମୋ ଗାଁ ଝାରସୁଗୁଡ଼ା ଅଛି, ଆଉ ଝାରସୁଗୁଡ଼ା କୁଲାବିରା ସେଠୁ ମୋ ଘର, ପର ରହୁଛୁ ଆମେ ଝାରସୁଗୁଡ଼ା ସରବାହାଲରେ।
ସରବାହାଲରେ, ହଁ।
ଛୋଟବେଳୁ ତ ସେଇଠୁ ହିଁ ଷ୍ଟାର୍ଟ ମୁଁ ହେଇଛି ଆଉ ଖେଳବା। ଆଉ ସେଠି ବଡ଼ ଭାଇମାନେ ଖେଲୁଥିଲେ ଫୁଟବଲ, ତାଙ୍କୁ ଦେଖିକି ମୋର ଆଗ୍ରହ ବଢ଼ିଛି ଖେଳିବା ପାଇଁ। ମୋର ଏଜ୍ ମାନେ ଯାଇକି କ୍ରିକେଟ ଖେଳନ୍ତି, ମୁଁ ଯାଇକି ଫୁଟବଲ ଖେଳେ ସେଠି।
ଓ, ଆପଣଙ୍କର ଇନ୍ସପିରେସନ୍ କିଏ ଥିଲେ? ଆପଣଙ୍କର ବଡ଼ ଭାଇମାନେ ଥିଲେ ଯେନ୍ମାନେ ଆପଣଙ୍କୁ ଇନ୍ସପାୟାର କଲେ ଯେ ନାଇଁ, ମୁଇଁ ଫୁଟବଲରେ କ୍ୟାରିୟରଟା ଷ୍ଟାର୍ଟ କରମି?
ସେଠି ବଡ଼ ଭାଇମାନେ ଥିଲେ, ସେମାନେ ଇଏ କରନ୍ତି, ମାନେ କି ଚଲ ହବ ହବ କହିକି।
ବୁଷ୍ଟ କରନ୍ତି।
ତ ସେଠି ବି ଜଣେ କୋଚ୍ ଥିଲେ, ସେ ଦେଖିଲେ ମୋତେ କି କିଛି ଅଛି ଟ୍ୟାଲେଣ୍ଟ, ତ ସେ ମୋ ଦେଖିକି ଫେର ସେ ମୋତେ ପଚରାଇଲେ କି ହଷ୍ଟେଲ ଯିବୁ କି ବୋଲେ। ମୁଁ ହଷ୍ଟେଲ କିଛି ଜାଣିନଥିଲି କେମିତି ଏମିତି କହିକି, ତ ସେ ହଁ ଯିବି କହିଲେ। ଫେର ସେ ମୋତେ ଫେର ଟ୍ରାଏଲ୍ ପଠେଇଲେ, ଟ୍ରାଏଲ୍ ପଠେଇଲେ ଭୁବନେଶ୍ୱରକୁ। ଭୁବନେଶ୍ୱର ଟ୍ରାଏଲ୍ ଥିଲା, ଆଉ ଟ୍ରାଏଲ୍ ଦେଲି ଏଠି, ଆଉ ଏଠି ସିଲେକ୍ସନ୍ ବି ହେଲି ବଲାଙ୍ଗୀର ହଷ୍ଟେଲ ପାଇଁ। ତ ବଲାଙ୍ଗୀର ହଷ୍ଟେଲ ଫେର ଗଲି ମୁଁ ସେଠି, ଆଉ ସେଇଠି ଥିଲେ ଜଣେ କୋଚ୍ ପରାଶର ସାର୍, ତାଙ୍କ
ତ ବଲାଙ୍ଗୀରରେ ପୁରା ଆପଣଙ୍କର ସ୍ପୋର୍ଟସ ହଷ୍ଟେଲ ଲାଇଫଟା ଷ୍ଟାର୍ଟ ହେଲା, ସେନୁ ହିଁ ଆପଣ ବାହାରକେ ଆସିଲେ। ଓଡ଼ିଶା ଏଫସିରେ କେନ୍ତା କରି ସୁଯୋଗ ପାଇଲେ?
ଓଡ଼ିଶା ଏଫସି ପାଇଁ ମୁଁ ଇଣ୍ଡିଆନ୍ ଏରୋସ୍ରେ ଥିଲି ପହିଲା। ଇଣ୍ଡିଆ ଅଣ୍ଡର 15ରେ ଖେଲିକି ଇଣ୍ଡିଆ 16, 17, 18, 18, 20 ତକ ବି ଖେଲିଛି। ତାପରେ ସେଠୁ ମୁଁ ଯାଇଛି ଇଣ୍ଡିଆନ୍ ଏରୋସ୍କୁ। ସେ ଇଣ୍ଡିଆନ୍ ଏରୋସ୍ରେ 2 ବର୍ଷ I league ଖେଳିଲି। ସେଠୁ ମୋତେ ଓଡ଼ିଶା ଏଫସିର ଅଫର୍ ଆସିଲା, ତ ସେଠୁରୁ ମୁଁ ସାଇନ୍ କଲି ଏଇଠି।
ଓଡିଶା ଏଫସି ଆମର ମାଟିର ପହଲା ଟିମ୍, ତ ତାର ସାଙ୍ଗରେ ଖେଳବାର ଏକ୍ସପିରିଏନ୍ସ କେନ୍ତା ବର୍ତ୍ତମାନ ତକ ଆପଣ ଦେଖୁଛନ୍?
ହଁ, ଏକ୍ସପିରିଏନ୍ସ ତ ବହୁତ ଭଲ ଅଛି। ଏବେ ବାହାରେ ଯାଇକି ମୁଁ ଖେଲିକି ଆସିଛି, ତ ଏଠି ମୋତେ ଏତେ ଇଜି ଲାଗୁଛି କି ଖେଳିବା ପାଇଁ, ଆଉ ସେଥିପାଇଁ ବହୁତ ଭଲ ବି ଲାଗୁଛି। ଏଠି ଅଛି ଓଡ଼ିଶା ନିଜ ହୋମ୍ ଗ୍ରାଉଣ୍ଡ, ଏଠି ହୋମ୍ ମାଟି, ନିଜ ମାଟିରେ ତ ବହୁତ ଖୁସି ବି ଲାଗୁଛି ଏଠି ମୋତେ।
ଆଉ ଯେତେବେଳେ ଆପଣ ଟ୍ରାଏଲ୍ ଦେଇଥିଲେ, ଇ ଷ୍ଟାଡିୟମରେ ଦେଇଥିଲେ କି କେନ୍ ଷ୍ଟାଡିୟମରେ ଆପଣଙ୍କର ଟ୍ରାଏଲ୍?
ଏଇ ଷ୍ଟାଡିୟମରେ ଯାଇଥିଲି ଏତେବେଳେ ଟ୍ରାଏଲ୍ ଯୁବ।
ତ ଏଇଟା ଆପଣଙ୍କର ଇ ଷ୍ଟାଡିୟମ ଥିଲା ଟ୍ରାଏଲ୍, ଆଉ ଆଜି ଆପଣ ଓଡିଶା ଏଫସି ଲାଗି ଖେଳୁଛନ୍।
ବହୁତ ଗର୍ବ ଫିଲ୍ କରୁଛି ମୁଁ କି ଆଉ ଓଡିଶା ଏଫସିରେ ଅଛି ଖେଳିବା ପାଇଁ ତ।
ଆଉ ଗୋଟେ କେତେ ଭଲ ଲାଗ୍ସି ଯେତେବେଳେ ଗୋଟେ ପଶ୍ଚିମ ଓଡ଼ିଶାର, ଆମେ ଜାଣିଛେ ଆମର ଅଞ୍ଚଳ କେନ୍ତା ଦାଦନ ଅଛେ, ବହୁତ ସମସ୍ୟା ଅଛେ, ଆଦିବାସୀ ବହୁଳ ଏରିଆରୁ ପିଲାମାନେ ବହୁତ ସଂଘର୍ଷ କରସନ୍, ବହୁତ ତାଙ୍କର ଆଗରେ ଚ୍ୟାଲେଞ୍ଜ ଥିସି। ସେ ଚ୍ୟାଲେଞ୍ଜରୁ ବାହାରିବାଟା କେତେ ଚ୍ୟାଲେଞ୍ଜ ଆପଣଙ୍କ ଲାଗି ଥିଲା?
ବହୁତ ମୁସ୍କିଲ ଥିଲା ସେଇଟା। ଗୋଟେ ଟାଇମ୍ ଥିଲା ଯେ ମୋ ପାଇଁ ଜୁତା କିଣିବା ପାଇଁ ପଇସା ନଥିଲା, ତ ମୁଁ ଯାଇକି କାମ କରିକି ଜୁତା କିଣିକି ଆସିକି ଟ୍ରାଏଲ୍ ଦେଇଥିଲି ଏଠି ଖେଳିବା ପାଇଁ। ତ ଏବେ ସେ ଜିନିଷ ଭାବୁଛି ତ ବହୁତ ଇଏ ଲାଗେ, ଫେର ବହୁତ ଖୁସି ଲାଗେ କି ମୁଁ ଏବେ ଖେଳୁଛି, ବହୁତ ଟପ୍ ଲେଭେଲରେ ଅଛି, ତ ବହୁତ ଖୁସି ଲାଗୁଛି ନିଜେ।
ସେଟା କେବେ ଏବେ ଭାବସନ୍ କି ନାଇଁ, ଯେତେବେଳେ ଗୋଟେ ଲାଇଫରେ ଯେତେବେଳେ ସକ୍ସେସ୍ ଆଇସି ଯେ ଦିନେ ମୋର ପାସେ ଗୋଟେ ଜୁତା କିଣିବାର ଲାଗି ପଇସା ନାଇଁ ଥିଲା, ମୁଇଁ ସଂଘର୍ଷ କଲି, କାମ କଲି, ସେ ପଇସାରେ ଜୁତା କିଣିଲି, ଆଜି ମୋର ପାସେ ସେ ଜିନିଷଟା ଅଛେ, ଆଜି ମୋତେ ସଂଘର୍ଷ ଆର୍ ଆଗକେ ଦେଖବାର ଅଛେ, ବାକି ଭିତରେ ଆଇସି କି ନାଇଁ ସେ ଜିନିଷଟା?
ନାଇଁ, ଯେତେବେଳେ ମୁଁ ହଷ୍ଟେଲକୁ ଆସିଲି ନା, ତ ନିଜେ ଭିତରକୁ ଗୋଟେ ଇଏଟା ଥିଲା କି ନା ମୁଁ ଏତେ ଦୂରକୁ ଆସିଛି ତ କିଛି ନା କିଛି କରିକି ଯିବି କହିକି। ତ ସେଇ ହିସାବରେ ମୁଁ ନିଜକେ ଇଏ କରୁଥିଲି ଆଉ କୋଚ୍ର କଥା ମାନୁଥିଲି, ଯେଉଁ ଜାଣା କରୁଥିଲେ ସେଇଟା କହୁଥିଲି। ଆଉ ସେଇ ହିସାବରେ ଆସିକି ଲାଇନ୍ରେ ଆସିକି ଏବେ ବହୁତ ଖୁସି ଲାଗୁଛି କି ଏବେ ସବୁ କିଛି ମୋର ପାଖେ ଅଛି, ଏବେ ନିଜ ଟିମ୍ ଅଛି, ଟିମ୍ରେ ବି ଅଛି, ବହୁତ ଭଲ ଲାଗୁଛି।
ତ ଆମେ ଆପଣଙ୍କର କ୍ୟାରିୟର କଥା ହେଇଗଲେ, ଷ୍ଟ୍ରଗଲ୍ କଥା ହେଇଗଲେ, ଓଡିଶା ଏଫସି କଥା ହେଇଗଲେ, ଏବେ କାଣା ପ୍ଲାନ୍ ରଖିଛନ୍, ଆଗକେ କାଣା ପ୍ଲାନ୍ କରିଛନ୍, ଇତାର ପରେ କାଣା ନେକ୍ସଟ, what next?
ଏବେ ତ ସିନିୟର ଟିମ୍ରେ ହିଁ ଟ୍ରାଏ କରୁଛି ଏଠି ଏବେ ଓଡିଶା ଏଫସିରେ ଖେଳିକି। ଏବେ ତ ୟଙ୍ଗ ଅଛୁ, ତ ଏବେ ବହୁତ ଟାଇମ୍ ଅଛି ସେଠି ଯିବା ପାଇଁ, ତ ମୁଁ ସେଇଟା ଚେଷ୍ଟା କରିବି କି ସିନିୟର ଇଣ୍ଡିଆ ଟିମ୍ରେ ଆସିବା ପାଇଁ।
ତ ଆମେ ବହୁତ ଜଲ୍ଦି ଦେଖମା ଟଙ୍କଧରଙ୍କୁ ସିନିୟର ଟିମ୍ ଲାଗି, ଇଣ୍ଡିଆ ଲାଗି ରିପ୍ରେଜେଣ୍ଟ କରୁଥିବା, ଆମର ମାଟିର ପିଲା, ଝାରସୁଗୁଡ଼ାର ପିଲା ଯାଇକରି ଇଣ୍ଡିଆ ଟିମ୍ରେ ଆମ ଲାଗି ଖେଳୁଥିବା।
ଫୁଲ୍ ଫୁଲ୍ କୋସିସ୍ ଥିବା ମୋର ଆଡ଼ୁ, ବହୁତ ଖୁସି ଥିବା ଆଉ ମୁଁ ଟ୍ରାଏ କରିବି କି ମୁଁ ଯାଇକି ସେ ଇଣ୍ଡିଆ ଟିମ୍ ସିନିୟର ଟିମ୍ରେ ଖେଳିବି।
ଟଙ୍କଧରଙ୍କର ହବି କାଣା? ଟଙ୍କଧର କାଣା କରବା ଲାଗି ଭଲ ପାଏସନ୍? କେନ୍ତିକିରି ତାଙ୍କର ଦିନଟା ଯାଏସି, ସକାଳୁ କେନ୍ତିକିରି ଷ୍ଟାର୍ଟ କରସନ୍, ରାତିରେ କେନ୍ତିକିରି ତାଙ୍କର ଡେଟା ସରସି?
ସକାଳୁ ତ 8ଟାରେ ଏମିତି ଉଠୁଁ, ଫେର୍ ବ୍ରେକଫାଷ୍ଟ କରେ, ଫେର୍ ଯେମିତି ଦିନ ଯାଏ ସେମିତି ମନା। ଆଉ ଫେର୍ ସନ୍ଧ୍ୟାରେ ବି ଟ୍ରେନିଂ ଥାଏ, ଆମ ନିଜ ଟ୍ରେନିଂ। ଆଉ ଟ୍ରେନିଂ କଲା ପରେ ଫେର୍ ଟିକେ ଫ୍ରି ହେଇଯାଉ, ଟିକେ ବାହାରକୁ ଯାଉ, ଟିକେ ମୁଭି ଫୁଭି ଦେଖିବା ୟା ଗେମ୍ ଫେମ୍ ଖେଳିବା ଏଟା ରୁମ୍ରେ ଏମିତି, ତ ସେମିତି ଦିନ କଟେ ଆଉ।
ଫୁଟବଲ ଛଡ଼ା ଆପଣଙ୍କର କିଛି ପ୍ୟାସନ୍ ଅଛି ଯେନ୍ଟା ଆପଣ ଫୁଟବଲକେ ଛାଡ଼ିକିରି ଭାବସନ୍ କି କରସନ୍ ଯେତେବେଳେ ଅଫ୍ ଟାଇମ୍ ଥିସି?
ଅଫ୍ ଟାଇମ୍ ଏମିତି ତ କିଛି ନାହିଁ, ଫୁଟବଲ ହିଁ ଫୁଟବଲ ହେ, ଖାଲି ଟାଇମ୍ ଫୁଟବଲ ହିଁ ହେ।
ଲାଇଫ୍ ହିଁ ଫୁଟବଲ, ମାନେ ଫୁଟବଲ ଛଡ଼ା ଆଉ କିଛି ମୋର ଭିତରେ ନାଇଁନ।
ନାଇଁ, ଖାଲି ଫୁଟବଲ ହିଁ ଫୁଟବଲ ଅଛି।
ଫୁଟବଲ ଲାଗି କେନ୍ତିକିରି ସେ ପ୍ୟାରଟା ଆସିଲା? ଗୋଟେ ଖାଲି କାଣା ବଡ଼ଦାଦାମାନଙ୍କୁ ଦେଖିକିରି ନ ଗୋଟେ ତାର ଗୋଟେ ଭିତରେ ଆସିଲା କି ନାଇଁ, କି ନା ଟଙ୍କଧର ଜନ୍ମ ହେଇଥିଲେ ଏଇ ଫୁଟବଲ ଖେଳିବା ଲାଗି?
ନାଇଁ, ଫୁଟବଲ ବଡ଼ ଭାଇଙ୍କୁ ଦେଖିକି ହେଲା, ଲେକିନ୍ ଏତେ ଭଲ ଲାଗିଲା ଫୁଟବଲ କି ନାଇଁ, ଏବେ ପୁରା ସେଇଠି ପୁରା ଇଏ ପୁରା ହେଇଯାଇଥିଲି ମୁଁ।
ଟଙ୍କଧର ବାଗଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ ଆମେ ଜାଣିପାରମା?
ମା, ବାପା, ଭାଇ, ଦିଦି ଆଉ ମୁଁ ଅଛି।
କାଣା କାଣା କରସନ୍ ସେମାନେ?
ବାପା ମା ଘରେ ରହନ୍ତି, ଭାଇ ଜବ୍ କରନ୍ତି और ଦିଦିର ଶାଦି ହେଇଯାଇଛି। ସେ ଛୋଟ।
ଆଚ୍ଛା, ତ ଆପଣ ତାହେଲେ ସବୁନୁ ଛୋଟ। ଆଚ୍ଛା, ତାହେଲେ ଘରର ସାନ ପିଲା ଦେଶ ଲାଗି ରାଜ୍ୟ ଲାଗି ଖେଳୁଛେ। ଟଙ୍କଧର, ଆପଣ ତ କହୁଥିଲେ ଆପଣଙ୍କର ଘରର କଥା, ଘରୁ କେତେ ସପୋର୍ଟ ମିଲସି?
ଘରୁ ତ ବହୁତ ସପୋର୍ଟ ମିଳୁଛି, ସେଥିପାଇଁ ତ ଏତେ ଦୂର ଆସି ଖେଳୁଛି ମୁଁ। ସବସେ ଇମ୍ପୋର୍ଟାଣ୍ଟ ହେଲା ଘରର ସପୋର୍ଟ। ଘରର ସପୋର୍ଟ ନହେଲେ ଏତେ ଦୂର ଆସି ଖେଳି ପାରିବ ନାହିଁ।
ଘରେ ବାପା ମା କାଣା କହେସନ୍ କି ନାଇଁ ତୁଇ ଖେଲ, ଆମେ ତୋତେ ସପୋର୍ଟ ଲାଗି ଅଛୁ? କାହିଁକିନା ଗୋଟେ ଘରେ ବି ପ୍ରେସର ଆସି ଯେ ଆମର ପିଲାଟା ଭଲ ଚାକିରି କରୁ, ସେଟେଲ୍ ହେଇଯାଉ, ଚାକିରି କରିକିରି ସେଟେଲ୍ ହେଇଗଲେ ଆର୍ ତାର ଭବିଷ୍ୟତ ଲାଗି ଆମକୁ ଚିନ୍ତା କରବାର ଲାଗି ନାଇଁ ପଡ଼େ। ଆପଣଙ୍କର କ୍ଷେତ୍ରରେ କେନ୍ତା ହେସି?
ଘରେ ତ ସବୁବେଳେ ମୋଟିଭେଟ୍ କରନ୍ତି, ଯେତେବେଳେ ମ୍ୟାଚ୍ ହଉ କି ଜାଣା ହଉ, ଭଲସେ ଖେଳିବୁ, ଭଲସେ ଦେଖିକି ଖେଳିବୁ, ଏମିତି ବାଜିବନି, ଏମିତି ଏମିତି, ତ ବହୁତ ମୋଟିଭେଟ୍ କରନ୍ତି। ଭାଇ ବି ଜଣେ ଅଛନ୍, ସେ ଭାଇ ବି ବହୁତ ମୋଟିଭେଟ୍ କରନ୍ତି ମୋତେ।
କେବେ ବାପା ମା ଆସିକିରି ଷ୍ଟାଡିୟମରେ ମ୍ୟାଚ୍ ଦେଖିଲେ ନ କିମ୍ବା ବାହାରେ ସେ ସୁଯୋଗ ଆସିଲା ନ ଫ୍ୟାମିଲି?
ନାଇଁ, ଆସେନି, ସେ ସୁଯୋଗ ବହୁତ ଜଲ୍ଦି ଆସିବା।
ନା, ଆମେ ତ ଚାହୁଁଛୁ, କାହିଁକିନା ଗୋଟେ ବାପା ମା ଲାଗି ସବୁନୁ ବଡ଼ ଜିନିଷ ଏ ଯେ ତାଙ୍କର ଛୁଆ କେନ୍ତା ଖେଳୁଛେ, ଷ୍ଟାଡିୟମରେ କେନ୍ତିକିରି ମ୍ୟାଚ୍ ଦେଖୁଛେ, ସେଟା ଗୋଟେ ଅନୁଭୂତି। ତ କେବେ ଭାବିଛନ୍ କି ବାପା ମା ସେ ସ୍ୱପ୍ନଟା ଜଲ୍ଦି ପୁରା ହେବା?
ସେ ପୁରା ବହୁତ ଜଲ୍ଦି ପୁରା ହିଁ ହେବା ସେଟା।
ଆଉ କାରଣ ସେଟା ଆମେ ଭାବମା କ୍ଲବ୍ ମ୍ୟାଚ୍ରେ କି ଇଣ୍ଡିଆ ସିନିୟର ଯେତେବେଳେ ଆପଣ ଖେଳିବେ ସେତେବେଳେ ବାପା ମା ସେ ଜିନିଷଟାକୁ ଅନୁଭବ କରିବେ।
ଦୁହିରେ ହେବ, କ୍ଲବ୍ରେ ବି ହେବ, ଇଣ୍ଡିଆ ମ୍ୟାଚ୍ରେ ବି ହେବ ସେଇଟା।
ଆଚ୍ଛା ଟଙ୍କଧର, ମୁଇଁ ଯେନ୍ତା ଜାଣବାର୍ ଲାଗି ଚାହୁଁଥିଲି ଯେ ଗୋଟେ ନୂଆ କରି ଗୋଟେ ପିଲାଟେ ଛୁଆଟେ ଷ୍ଟାର୍ଟ କରବା ଫୁଟବଲ ଆଜ୍ ଏ କ୍ୟାରିୟର, କେନ୍ତି କାଣା କରି ଷ୍ଟାର୍ଟ କରିପାରବା, ତାକେ ସପୋର୍ଟ କାଣା ମିଳିପାରବା?
ଏବେ ତ ଗଭର୍ଣ୍ଣମେଣ୍ଟ ବହୁତ ଜାଗାରେ ଗ୍ରାଉଣ୍ଡ ବଗେରା ହଷ୍ଟେଲ ବାରେ ବନେଇ ଦେଇছে, ତ ମୁଁ ଚାହିଁବି କି ଯାଇକି ସେନେ ଟ୍ରାଏଲ୍ ଦଉନ୍ ଆଉ ହଷ୍ଟେଲ ରହୁନ୍। ଏବେ ବହୁତ କୋଚେସ୍ ମାନେ ବି ସେଠି ଅଛନ୍, ତ ସେଇ ଜାଗାରୁ ସେମାନେ ଷ୍ଟାର୍ଟ କରିପାରନ୍ ତାଙ୍କ ନିଜ କ୍ୟାରିୟର।
ତାରପରେ ମନେକର ଧରାଯାଉ ଜଣେ ସିଲେକ୍ଟ ହେଇଯାଉଛେ, ଆପଣଙ୍କ ଟାଇମ୍ରେ ସ୍ପୋର୍ଟସ୍ ହଷ୍ଟେଲ ଥିଲା, ସେନୁ ଆପଣମାନେ ଖେଳୁଥିଲେ, ବର୍ତ୍ତମାନ ବି ସେ ପ୍ରକ୍ରିୟାଟା ଚାଲିଛେ। ତ ସ୍ପୋର୍ଟସ୍ ହଷ୍ଟେଲ ଆପଣଙ୍କର ଜୀବନରେ କେତେ ମାଇନେ ରଖୁଛେ ଆର୍ ଏବର ଛୁଆମାନଙ୍କ ଲାଗି ସ୍ପୋର୍ଟସ ହଷ୍ଟେଲଟା କେତେ ଗୁରୁତ୍ୱପୂର୍ଣ୍ଣ?
ଏବେ ତ ବହୁତ ମାନେ ରଖୁଛି। ଏବେ ତ ବହୁତ ଜାଗାରେ କ୍ଲବ୍ ମାନେ ବି ଛୋଟ ଛୋଟ କ୍ଲବ୍ ମାନେ ହେଲା, ତ ସେଇ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଅଛି। କେନ୍ ଯାଇକି ସେଠୁ ହିଁ ସେମାନେ କ୍ୟାରିୟର ଷ୍ଟାର୍ଟ କରିପାରିବେ କି ମୁଁ ସେ ଜାଗାରେ ଆସିପାରିକି ଏତେ ଜାଗାରେ ଖେଲୁଛି, ତ ସେମାନେ ବି ଆସିକି ଖେଳିପାରିବେ ଏତେ ଟପ୍ ଲେଭେଲରେ ବି।
ଆଉ ଗୋଟେ କଥା, ଏବେ ଆମେ ସବୁ କଥା ହେଇଗଲେ, ଆପଣ ଇ ଫୁଟବଲରେ କାହାକେ ନିଜର ଇନ୍ସପିରେସନ୍ ମାନସନ୍?
ସେର୍ଜିଓ ରାମୋସ୍।
ଆଉ ଆପଣଙ୍କର କ୍ଲବରେ ଆପଣ କାହାକେ, ଆପଣଙ୍କର ସାଙ୍ଗରେ ବଣ୍ଡିଙ୍ଗଟା କାହାର ସାଙ୍ଗରେ ବହୁତ ଭଲ?
ଅଫୋବା ସିଂ, ତା ସହିତ ବହୁତ ବଢ଼ିଛି ଆମର।
ଓକେ, ଆଉ ଯେତେବେଳେ ଅଫ୍ ଟାଇମ୍ରେ ଆପଣ ମୁଭି ଦେଖସନ୍ ବୋଲସନ୍, ସବୁ ପ୍ଲେୟାର ମାନେ ଯେତେବେଳେ ଅଫ୍ ସିଜନ୍ ସାଇସି, ଅଫ୍ ସିଜନ୍ରେ କାଣା କରସନ୍?
ଅଫ୍ ସିଜନ୍ରେ ନିଜ ମେଣ୍ଟେନ୍ କରିବାକୁ ପଡ଼େ ନିଜ ଫିଟନେସ୍କୁ, ତ ସେଇଟା ବି ଧ୍ୟାନରେ ବେଶୀ ରଖା କରେ, କ'ଣ କି ଏବେ ଟପ୍ ଲେଭେଲରେ ଅଛ, ତ ସେଇ ଜାଗାରେ ନିଜେ ଏବେ ଦେଖିବା କଥା, ତ ସେଇଟା କରାଯାଏ ସବୁ।
ଟଙ୍କଧର, ବର୍ତ୍ତମାନ ଆପଣଙ୍କର ସିଜନ୍ ଚାଲିଛେ, ଅଲଗା ସିଜନ୍ ଅପେକ୍ଷା ଏଥର ଟିକେ ଆମେ ଦେଖୁଛେ ହାର ଜିତ ଲାଗିଛେ, ତ ଆଗକେ ଆପଣଙ୍କର କାଣା ପ୍ଲାନିଂ ଅଛେ, ପୁରା ଟିମ୍ର କେମିତି ଏଫର୍ଟସ୍ ରହୁଛେ ଆଗକେ?
ମ୍ୟାଚ୍ ତ ହାର ଜିତ ଥାଏ, ପର ଏବେ ତ ଟ୍ରେନିଂ ଚାଲିଛି ଆଉ ପିଲାମାନେ ବି ଫୁଲ୍ ଏଫର୍ଟ ଦେଉଛନ୍, କୋଚେସ୍ ମାନେ ବି ଫୁଲ୍ ଫୋକସ୍ରେ ଅଛନ୍ କି ନେକ୍ସଟ ମ୍ୟାଚ୍ କେମିତି ଭଲ କରି ଯିବ। ତ ନେକ୍ସଟ ମ୍ୟାଚ୍ ଆମର 17ରେ ଅଛି। ମୁଁ ବି ଆଶା କରୁଛି କି ଫ୍ୟାନ୍ସ ମାନେ ଆସୁନ୍ ଆଉ ଆମକୁ ସପୋର୍ଟ କରନ୍, ଚିୟର ଅପ୍ କରନ୍।
ଯେତେବେଳେ ଫ୍ୟାନ୍ସ ମାନେ ଆମେ ଦେଖିଛେ ଜଗନ୍ନାଥ ଆସନ୍, ଗୋଟେ ମାହୋଲ ବନାସନ୍, ସେ ଟାଇମ୍ରେ କେତେ ମାନେ ଭିତର ଫିଲିଙ୍ଗସଟା କାଣା ରହିସି?
ଫିଲିଂ ଓ ଆମେଜିଂ, କହିହେବନି ସେଇଟା। ତାକୁ ବହୁତ ବହୁତ thank you ତାକୁ, ଜଗନ୍ନାଥକୁ, କି ସବୁ ମ୍ୟାଚ୍ରେ ଆସନ୍, ଆମକୁ ସପୋର୍ଟ କରନ୍, ତ ତାକୁ ବହୁତ ବହୁତ thank you.
ଓଡିଶା ଏଫସିରେ ଆପଣ କେନ୍ ପୋଜିସନରେ ଖେଳୁଛନ୍ ଆଉ ଆଗକେ ସେତାର ଭବିଷ୍ୟତ କେନ୍ତା ଦେଖୁଛନ୍?
ଓଡିଶା ଏଫସିରେ ମୁଁ ରାଇଟ୍ ଫୁଲ୍ ବ୍ୟାକ୍ ଖେଲୁଛେଁ, ତ ଆଗକେ ଭଲ ହିଁ ଦେଖୁଛି, ତ ଭଲ ହିଁ ଯିବ ସିଜନଟା ଆଉ।
ମୁଇଁ ଯେମିତି ନାଇଁ ଜାଣି ସେ ବିଷୟରେ, ମୋତେ ଟିକେ ବୁଝିକିରି କହିବେ ଯେ ଇ ପୋଜିସନ୍ ମାନଙ୍କର କାଣା କାଣା ରହିସି। ଯେନ୍ତା ଆପଣଙ୍କର ପୋଜିସନ୍, ଆପଣ ରାଇଟ୍ ପୁଲ୍ ବ୍ୟାକ୍, ରାଇଟ୍ ପୁଲ୍ ବ୍ୟାକ୍ରେ କାଣା କରବାର୍ ଲାଗି ପଡ଼୍ସି?
ରାଇଟ୍ ଫୁଲ୍ ବ୍ୟାକ୍ରେ ଡିଫେଣ୍ଡର ହିଁ ହେ, ମାନେ ଆଗେ ଯାଇକି କ୍ରସ୍ କରିବ, ଟିମ୍କୁ ସପୋର୍ଟ କରିବ ସେମିତି।
ତ ସେଥିରେ ଆପଣ ଗୋଟେ ବଡ଼ ଭୂମିକା ନେଉଛନ୍। ବର୍ତ୍ତମାନ ଆମେ ଟିକେ ଆପଣଙ୍କର ବ୍ୟକ୍ତିଗତ ଜୀବନକେ ଆସମା। କାଣା ଭଲ ପାଏସନ୍ ଟଙ୍କଧର ନିଜର ଲାଇଫ୍ରେ?
ମୁଁ ଫ୍ୟାମିଲି ଭଲ ପାଏସି।
ଆଚ୍ଛା, କାଣା ଖାଇବା ଲାଗି ଚାହେଁସନ୍?
ଖାନା ନର୍ମାଲି।
ନର୍ମାଲ ଖାନା, କିଛି ସେନ୍ତା ଫେଭରେଟ୍ ଖାନା?
ନାଇଁ।
କେନ୍ ମୁଭି ଦେଖିବା ଲାଗି ଭଲ ଲାଗ୍ସି?
ମୁଁ ବି ଏତେ ତ ଦେଖିନି, ଯେନ୍ଟା ଭଲ ଲାଗେ ସେଇଟା ଦେଖିଛି।
କେନ୍ଟା ଦେଖିଛନ୍? କେନ୍ ମୁଭିଟା ଦେଖସନ୍? ମାନେ ହେନ୍ତି କିଛି ସ୍ପେସିଫିକ୍ ନାଇଁ ନ?
ନାଇଁ ନା, ନାଇଁ ନାଇଁ।
ବେଷ୍ଟ ଯଦି ଆମେ କେନ୍ ଜାଗା ଗୋଟେ ଟଙ୍କଧର ଯାଇଛନ୍ ବୁଲବାର୍ ଲାଗି, ସେଟା ତାଙ୍କୁ ବହୁତ ଭଲ ଲାଗିଛେ?
ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ।
ଆଚ୍ଛା।
ସେଇଟା ସ୍କୁଲ ନ୍ୟାସନାଲରେ ଯାଇଥିଲେ ଖେଳିବା।
ଆଚ୍ଛା, ସ୍କୁଲ ନ୍ୟାସନାଲରେ ଖେଳିବା ଲାଗି ସେନକେ ଯାଇଥିଲେ।
ସେଇ ଜାଗାରେ ବୁଲିକି ଆଇଥିଲି, ତ ସେଇ ବହୁତ ଭଲ ଲାଗିଲା।
ଆଗକେ କାଣା ପ୍ଲାନିଂ ଅଛି ଟଙ୍କଧର, କେନ୍କେ ଯିବାର ଲାଗି?
ଆଗକେ ତ ଭାବିନି।
ନାଇଁ, ତଥାପି ଗୋଟେ ଡ୍ରିମ୍ ଥିସି ଶଙ୍କର ଯେ ମୁଇଁ କେନ୍କେ ଯିମି, ମତେ ଏଇ ଜାଗାଟା ଭଲ ଲାଗୁଛେ, ମୁଇଁ ସେ ଜାଗାରେ ଖେଳମି କିମ୍ବା ସେ ଜାଗାରେ ବୁଲବା ଲାଗି ଯିମି ଫ୍ୟାମିଲିକେ ନେଇକିରି।
ଖେଲବାର ହେଲେ ମୋହନ ବାଗାନ ଗ୍ରାଉଣ୍ଡ ଯୋଉଟା ଅଛି, ହୋମ ଗ୍ରାଉଣ୍ଡ ସଲଲେଟ୍, ସେଇଠି ଖେଲବାର ଚାହିଁବି ମୁଁ। ଆଉ ଫ୍ୟାମିଲି ତ ମନ୍ଦିର ବୁଲେଇ ନେବି।
ଓକେ, ଆପଣଙ୍କର ଫ୍ୟୁଚର ପ୍ଲାନ୍ କାଣା ଅଛି? ଆଗକେ କାଣା ଲକ୍ଷ୍ୟ ରଖିକିରି ଆପଣ ଫୁଟବଲ ଖେଳୁଛନ୍, ସେଟା କେନ୍ତିକିରି ପୁରା ହେବା?
ମୁଁ ଫିଲହାଲ ତ ଏବେ କ୍ଲବରେ ହିଁ ଖେଲୁଛି, ତ ମୁଁ ଫୋକସ୍ ସେଇଠି ଅଛି ଏବେ। ତ ଆଗକୁ ତ କିଛି ଭାବିନି, କ୍ୟାରିୟର ଫୋକସ୍ ଫୁଟବଲରେ ଅଛି।
ଇଣ୍ଡିଆ ଟିମ୍ ଲାଗି ଆମେ କେବେ ଦେଖମା ଟଙ୍କଧରଙ୍କୁ ଇଣ୍ଡିଆ ଟିମ୍ରେ ତାଙ୍କୁ ଆମେ ପାଇମା?
ଏବେ ତ କହିହେବନି, ମୋ ନିଜ ଏଫର୍ଟ ପୁରା ଦେଉଛି, ତ ଯାହା ହେବ ପରେ ଦେଖାଯିବ।
କେନ୍ ଗୋଟେ ଏମିତି କୋଚ୍ ଅଛନ୍ ଯିଏ ଆପଣଙ୍କୁ ବେଶୀ ପ୍ରେରିତ କରୁଛନ୍ ଇଣ୍ଡିଆ ଟିମ୍ ଲାଗି, ଆପଣଙ୍କର ସ୍ୱପ୍ନ ଅଛି, ସେ ସ୍ୱପ୍ନକେ ପୁରା କରବାର ଲାଗି?
ଶୁଭେନ୍ଦୁ ସାର୍ ଥିଲେ, ଯେତେବେଳେ ଅଣ୍ଡର 15 ଟିମ୍ରେ ଥିଲି ଏଇଠି ଭୁବନେଶ୍ୱରରେ ଥିଲି, ତ ତାପରେ ବହୁତ ମୋଟିଭେଟ୍ କରୁଥିଲେ। ତାଙ୍କ ଅଣ୍ଡରରେ 2 ବର୍ଷ ଥିଲି ଏଠି, ତାପରେ ଯାଇକି ମୁଁ ଅଣ୍ଡର 16ରେ ଯାଇକି ସେଠୁ ଖେଲିକି ତାଙ୍କ ଥ୍ରୁ ହିଁ ଯାଇଥିଲି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗି ମୁଁ ଏତେ ଦୂର ଆସିଛେ, ଖେଲିଛେ, ଆଉ thank you Odisha government କି ଏତେ ମୋତେ ଫେସିଲିଟି ଏସବୁ ଦେଇଥିବାରୁ।
ଆପଣ ଯେମିତି କହିଲେ ଶୁଭେନ୍ଦୁ ସାର୍, ଶୁଭେନ୍ଦୁ ସାର୍ଙ୍କ ସାଙ୍ଗରେ ଆପଣଙ୍କର କେମିତି ଆରମ୍ଭ ହେଲା, କେମିତି ଆପଣଙ୍କୁ ସେ ଡେ ଟୁ ଡେ ଟ୍ରେନିଂ କରାଉଥିଲେ?
ଏଇଟା ତ ଅଣ୍ଡର 15ରେ ଥିଲା, ଏଇଠି ହିଁ ରହୁଥିଲୁ ଆମେ କଳିଙ୍ଗ ଷ୍ଟାଡିୟମରେ, ତ ଗ୍ରାଉଣ୍ଡ ଏଇଠି ଥିଲା, ତ ସେମ୍ ହିଁ ଯେମିତି ଟ୍ରେନିଂ ଏବେ ଚଲୁଛି ସେମିତି ଟ୍ରେନିଂ ସେଇଠି ଚଲୁଥିଲା।
ସେ ଟ୍ରେନିଂ ଭିତରେ ଆପଣ ଅଣ୍ଡର 15 ଖେଳିଲେ, ଅଣ୍ଡର 16 ଖେଳିଲେ। ବର୍ତ୍ତମାନ ଆପଣ କେନ୍ ଏଜ୍ ଗ୍ରୁପ୍ରେ ଅଛନ୍?
ଏବେ 22 ହେଇଛି।
22, ଆଚ୍ଛା, 22 ଏଜ୍ ଗ୍ରୁପ୍ରେ ଅଛନ୍। ତ ଅଣ୍ଡର 23 ବୋଧେ ଗୋଟେ ଅଛି, ଅଣ୍ଡର 20।
ସେଇଟା ତ ଏବେ ତ ଚାଲିଛି।
ଚାଲିଛି। ତ ସିନିୟର ନ୍ୟାସନାଲ୍ ଲାଗି ଆପଣଙ୍କର ନିଜର ଭିତରେ ଆପଣ କେନ୍ ପରିବର୍ତ୍ତନ ଆଣୁଛନ୍, ଯେନ୍ଟା ଆପଣଙ୍କୁ ସେ ଜାଗାରେ ଆପଣଙ୍କୁ ପହଞ୍ଚାଇବା ବୋଲି ଆପଣ ଭାବୁଛନ୍? ଆପଣ କେନ୍ ଦେଖୁଛନ୍ ଯେ ନାଇଁ, ମୋର୍ ଭିତରେ ଇ ଜିନିଷ ଅଛେ, ଇ ଜିନିଷକୁ ମୁଇଁ ଆଉ ଟିକେ ଭଲ୍ କଲେ ମୋତେ ନ୍ୟାସନାଲ୍ରେ, ସିନିୟର ନ୍ୟାସନାଲ୍ରେ ସୁଯୋଗ ମିଳିବା?
ଗେମ୍ ଟାଇମ୍ ହିଁ ମୋତେ ଦରକାର, ଆଉ ବଡି ଫିଟନେସ୍ ହେଲା ଆଉ ଟ୍ରେନିଂ ହେଲା। ଟ୍ରେନିଂ ଯେଉଁଟା ମୋ ମିଷ୍ଟେକ୍ ହେଉଛି, ସେଇଟା ମୁଁ ଇମ୍ପ୍ରୁଭ୍ କରୁଛି। ଆଉ କୋଚେସ୍ ଯେଉଁମାନେ ଅଛନ୍ତି, ସେମାନେ ବି ମୋଟିଭେଟ୍ କରୁଛନ୍ତି କି ନାଇଁ, ଏଇଟା ସେଇଟା କଲେ ସେଇଟା ସେମିତି ହେବ କହିକି। ତ ନିଜକେ ମୁଁ ଇଏ କରୁଛି ଆଉ ଏଫର୍ଟ ବି ଡାଲୁଛି କି ହଁ, ମୁଁ କରିପାରିବି କହିକି।
କେତେ ଘଣ୍ଟା ପ୍ରାକ୍ଟିସ୍ କରସନ୍ ଦିନକୁ?
ଏବେ ତ ଗୋଟେ ହିଁ ଟାଇମ୍ ହେଉଛି, ଯେ କ୍ଲବ୍ରେ ଅଛନ୍ତି ତ ଘଣ୍ଟେ ହିଁ ଟ୍ରେନିଂ ହେଉଛି ଏତେ।
କାଣା କାଣା ସେସନ୍ ହେସି ଯେନ୍ ଟ୍ରେନିଂ ସେସନ୍ରେ? ଆମେ ତ ନାଇଁ ଜାଣୁ କାଣା କାଣା ଗୋଟେ ଇଏ ହିସାବରେ କାଣା କାଣା ସେସନ୍ ହେସି ଯେନ୍ଥିରେ ଆପଣଙ୍କୁ ପୁରା ଟ୍ରେନିଂ କରାଯାଏସି?
ଟ୍ରେନିଂ ତ ନାଇଁ, ନର୍ମାଲି ଅଛି। ତ ଗେମ୍ ବିଷୟରେ ସେଇଟା ହେସି, ଯେନ୍ ଏଗେନ୍ଷ୍ଟ ଟିମ୍ ଯେଉଁଟା ଅଛି, ସେମାନେ କ'ଣ ଅଛି ଟାକ୍ଟିକ୍ସଟା, ସେଇଟା ନେଇକି ଆମର ସେଇ ହିସାବରେ ଟ୍ରେନିଂଟା ହୁଏ।
ଟଙ୍କଧର, ଆପଣଙ୍କର ଫିଟନେସ୍ ଆଉ ଡାଏଟ୍ କାଣା କାଣା ରହିସି? ଆପଣ ଫିଟନେସ୍ ଲାଗି କାଣା କରସନ୍, ଡାଏଟ୍ ଆପଣଙ୍କର ଯେନ୍ତା କହୁଥିଲେ ଲଞ୍ଚ ଡିନର କଥା, କେନ୍ତା କାଣା ରହିସି?
ଫାର୍ଷ୍ଟ ତ SNC physio doctor ଯିଏ ଅଛନ୍ତି, ସେମାନେ ଆମର ପୁରା ଡାଏଟ୍ରେ ସେମାନେ ନିଅନ୍ତି। ତ କ'ଣ ଖାଇବା, କ'ଣ ନାହିଁ, ମ୍ୟାଚ୍ରେ ଆଗରେ କ'ଣ ଖାଇବ, ସେଇଟା ସବୁ ସେମାନେ ବତାନ୍ତି। ତ ସେଇ ହିସାବରେ ଆମେ ଖାଉ ଆଉ ନିଜକୁ ଇଏ କରୁ।
କିଛି ରୁଟିନ୍ ଏନ୍ତା ଅଛେ କି ନାଇଁ, ମ୍ୟାଚ୍ ପୂର୍ବରୁ ଆମେ ଇ ସବୁ ରୁଟିନ୍ ମାନେ ଫଲୋ କରିକି ଯାଇସୁଁ? ମ୍ୟାଚ୍ ଡେଟା କେନ୍ତା ରହିସି ସକାଳୁ ନେଇକରି ମ୍ୟାଚ୍ ସରିଲା ତକ୍?
ସେଇଟା ଡକ୍ଟର ହିଁ କହେ କି କ'ଣ ଖାଇବା ଅଛି, କ'ଣ ନାହିଁ, ମ୍ୟାଚ୍ ଅଛି, ତ ସେଇ ହିସାବରେ ଆମେ ସେଇଟା ଖାଉ ଆଉ ସେଇ ମେଣ୍ଟେନ୍ରେ ଥାଉ।
ଫିଜିଓ ଆଉ ଫିଟନେସ୍ ଯେନ୍ ଆପଣ କହିଲେ, ସେମାନଙ୍କର ଭୂମିକା କେତେ ରହିସି ଏଥିରେ?
ଟିମ୍ରେ ତ ବହୁତ ତାଙ୍କର ଭୂମିକା ଥାଏ, ତ ତାକୁ ବହୁତ thank you କି ତାମାନେ ଏତେ ହେଲ୍ପ କରନ୍ତି ଆମମାନଙ୍କୁ।
ଆପଣଙ୍କର ସେ ରୁଟିନ୍ଟା କାଣା ରହିସି? ଆପଣ ଯେନ୍ତା କହିଲେ କି ସକାଳୁ ଉଠିଲେ ଓଟ୍ସ ଖାଇସନ୍, ଲଞ୍ଚରେ କାଣା ଆପଣ ପସନ୍ଦ କରସନ୍ କି ନର୍ମାଲ?
ନର୍ମାଲି।
ନର୍ମାଲ ଖାନା, କେନ୍ତା କିଛି ସ୍ପେସିଫିକ୍ ନାହିଁ ଯେ ମୋତେ ଇଟା ଦରକାର ମୋର ଫିଟନେସ୍ ଲାଗି କି ଏ ଡିନରରେ ଏଇଟା ଦରକାର, ହେନ୍ତା କିଛି ନାହିଁ ନା?
ନାଇଁ, ନର୍ମାଲି ଖାନା। ଡିନରରେ ବେସିକଲି ନନଭେଜ୍ ହିଁ ଥାଏ ଆମର, କ'ଣ ଫିଟନେସ୍ ପାଇଁ।
ଫିଟନେସ୍ ପାଇଁ ଦରକାର, ହଁ। ଟଙ୍କଧର, ଆମେ ବର୍ତ୍ତମାନ ସବୁ କଥା ହେଇସାରିଲାନ, ଆମର ଫ୍ୟାନ୍ସ ଆର୍ ଓଡ଼ିଶାକେ ନେଇକରି ଆମେ ଟିକେ ଆସ୍ମା, କେମିତି ଦେଖସନ୍ ଫ୍ୟାନ୍ସ ମାନଙ୍କୁ ଆର୍ ଓଡ଼ିଶାରେ ବର୍ତ୍ତମାନ ସେ ଜିନିଷଟା କେନ୍ତା ପରିବର୍ତ୍ତନ ଆସିଛେ?
ଫାର୍ଷ୍ଟ ତ ଜଗନ୍ନାଥ ତ ଅଛନ୍ ଫ୍ୟାନ୍ସ ମାନେ, ଆଉ ବାହାରୁ ବି ଦେଖି ଆସୁଛନ୍ ଆଉ ଏଠୁ ବି ଦେଖି ଆସୁଛନ୍। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ଆସିକି ଚିୟର କରୁଛନ୍। ଆମେ ଖେଲୁସୁଁ ସିନା 11ଟା ପିଲା ଗ୍ରାଉଣ୍ଡରେ, ଲେକିନ୍ ସେମାନେ ବାହାରୁ ଏତେ ଚିଲାନ୍ତି, ଲେକିନ୍ ସେମାନେ 12th
12 ମ୍ୟାନ୍ର ଭୂମିକାଟା ନିଭାସନ୍। ମ୍ୟାଚ୍ ଭିତରେ ତାଙ୍କର ଗୋଟେ, ଆପଣ ଯେମିତି କହିଲେ, 12th ମ୍ୟାନ୍ର ପାର୍ଟ ନେସନ୍, ଅପୋଜିସନ୍ ଉପରେ ତାର ପ୍ରେସରଟା ରହିଛି, କାହିଁକିନା ଆପଣ ଯେତେବେଳେ ହୋମ୍ ଗ୍ରାଉଣ୍ଡରେ ଖେଳୁଥିବେ ତ ସେମାନେ ଆପଣଙ୍କୁ ଚିୟର କରସନ୍, ସେତେବେଳେ ଆପଣଙ୍କର ଭିତରୁ କାଣା ଆଇସି, କିଛି ଆଇସି ଯେ ନାଇଁ, ଆମେ ତାଙ୍କୁ ଆଉ ଟିକେ ବେଷ୍ଟ କର୍ମା, କେମିତିକିରି ଆଉ ଟିକେ ଏଫର୍ଟସ୍ ଡାଲମା ଯେ ସେମାନେ ଆମକୁ ଆମର ଯେନ୍ ଅପୋନେଣ୍ଟ ଟିମ୍ ଅଛି ତାଙ୍କର ଉପରେ ପ୍ରେସର ହେବା?
ଆଉ ଟିକେ ସେଇ ଯେତେବେଳେ ତାମାନେ ଚିୟର କରନ୍ତି, ତ ଆମକୁ ଲାଗେ କି ହଁ, କି ଆମେ କିଛି କରିପାରିବୁ କହିକି। ତ ଆମେ ସେଠି ପୁରା ଫୁଲ୍ ଏଫର୍ଟ ଦଉ ଗ୍ରାଉଣ୍ଡରେ ଆଉ ଆମେ ପୁରା ନିଜ ବେଷ୍ଟ ଦଉ ସେଠି।
ହୋମ୍ ଗ୍ରାଉଣ୍ଡରେ କେତେ ଆଡ଼ଭାଣ୍ଟେଜ୍ ରହିଛି ଲାଇକ୍ ଗୋଟେ ଟିମ୍ ଲାଗି?
ବହୁତ ଆଡ଼ଭାଣ୍ଟେଜ୍ ଥାଏ, ତାଙ୍କେ ଫ୍ୟାନ୍ସ ମାନେ ଆସନ୍ତି ଏତେ ସପୋର୍ଟ କରିବା ପାଇଁ, ତ ଫ୍ୟାନ୍ସ ଲାଗି, ତାଙ୍କର ଲାଗି ଆମେ ଖେଲୁ ଫୁଟବଲ।
ବର୍ତ୍ତମାନ ଆମେ ନୂଆ ନୂଆ ପିଲାମାନେ ଆସୁଛନ୍, ନୂଆ ନୂଆ ପିଲାମାନଙ୍କର ସାଙ୍ଗେ ଆପଣ ଦେଖୁଥିବେ, ତାଙ୍କୁ କିଛି ଆପଣ ଟିପ୍ସ ଦେବା ଲାଗି ଚାହିଁବେ?
ଫାର୍ଷ୍ଟ ତ କହିବି ମୁଁ, ଯେଉଁ ଟ୍ରାଏଲ୍ ମାନେ ହୁଏ ଅଣ୍ଡର 15, 16, ତ ସେ ଜାଗାରେ ଯାଇକି ଟ୍ରାଏଲ୍ ଦଉନ୍ ଆଉ ଷ୍ଟାର୍ଟ କରୁନ୍ ତାଙ୍କ ଜର୍ଣ୍ଣିଟା। ଆଉ ଏତେ ସ୍ପୋର୍ଟସ୍ ମାନେ ଜାଗାରେ ବି ଗ୍ରାଉଣ୍ଡ ମାନେ ବି ଅଛି, ତ ସେଇଠୁ ଷ୍ଟାର୍ଟ କରନ୍ ତାଙ୍କର କ୍ୟାରିୟର ମାନେ। ଆଉ ମୋଷ୍ଟ ତ ତାଙ୍କ ଏଜୁକେସନ୍ ଆଉ ସ୍ପୋର୍ଟସରେ ଦୁଇଟା ଦରକାର, ସେଇଟା ମେନ୍ ହେଲା, ତ ସେମାନେ ସେଇଠୁ ଷ୍ଟାର୍ଟ କରିପାରିବେ।
ନିହାତି ଆମେ ଶୁଣୁଥିଲେ ଆଜି ଟଙ୍କଧର ବାଗକୁ, ପଶ୍ଚିମ ଓଡ଼ିଶାର ଜଣେ ନୂଆ ପ୍ରତିଭା, ଯିଏ ଆମର ଅଞ୍ଚଳ ଲାଗି ଗୌରବ ଆଣିଛନ୍, ଓଡିଶା ଏଫସିରେ ସାମିଲ ହେଇଛନ୍। ତାଙ୍କ ଲକ୍ଷ୍ୟ ଅଛି ଆଗକେ ସେ ନ୍ୟାସନାଲ୍ ଖେଳିବେ, ସିନିୟର ନ୍ୟାସନାଲ୍ରେ ସେ ତାଙ୍କର ଦମ ଦେଖାବେ। ତ ଆଶା କରୁଛୁ ଆପଣଙ୍କୁ ଆମର ଆଜିର ଏ ପଡ଼କାଷ୍ଟ ବହୁତ ଭଲ ଲାଗିଥିବା। ନିହାତି ଆପଣ ଆପଣଙ୍କର ମତାମତ ରଖିବେ। ବହୁତ ବହୁତ ଧନ୍ୟବାଦ ଟଙ୍କଧର, ଆପଣ ଟାଇମ୍ ଦେଲେ, ଆମର ଦର୍ଶକମାନଙ୍କର ଆଗରେ ଆପଣଙ୍କର ପୁରା ଜର୍ଣ୍ଣି କହିଲେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଇ ପଡ଼କାଷ୍ଟଟା ଭଲ ଲାଗିଛେ ତ ଆମର ଚ୍ୟାନେଲକେ ଲାଇକ୍ କରବେ, ଇ ଭିଡ଼ିଓକେ ଜହନୁ ଜହ ସେୟାର କରବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ରହୁଛୁ, ନମସ୍କାର।